ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ମୋ ଘରେ ଫାଇନାଲି ପହଞ୍ଚି ଯାଇଛି। ଆଉ ରିସୁକୁ ଆଣିନି, ରିସୁକୁ ରେମୁଣାରେ ଛାଡ଼ି ଦେଇକି ଆସିଛି, କାହିଁକି ନା ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ଯେ ଆମେ ସନ୍ଧ୍ୟାବେଳେ ଯିବୁ ଆଜି ଦାଣ୍ଡିଆ ନାଇଟ୍। ତ ସେଥିପାଇଁ ରିସୁକୁ ଆଣିଲିନି। ସେ ଗଲା ମାନେ ବହୁତ ହଇରାଣ କରିବ। ଆଉ ବାକି ବାହାର ଜିନିଷ, କାଲି ଯାଇଥିଲା ମେଳା ବୁଲିବା ପାଇଁ, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ, ସେଠି ଖିଆପିଆ କରିଛି। ତ ଡକ୍ଟର ମନା କରିଛନ୍ତି ତାକୁ ବାହାର ଜିନିଷ ବେଶୀ ଖାଇବା ପାଇଁ। ତ ସେଇଥିଲାଗି ମୁଁ ତାକୁ ନେଲିନି ଯେ ସେଠିକି ଯିବ ମାନେ ସେଠି ବି ଖିଆପିଆ କରିବ। ବାକି ତା ଦେହ ବି ଟିକେ ଭଲ ନାହିଁ, ତ ସେ ମା ପାଖରେ ତାକୁ ଛାଡ଼ି ଦେଇକି ଆସିଛି। ତ ଆଜିର ବ୍ଲଗ୍ରେ ତ ଆପଣମାନେ ଜାଣିସାରିଲେଣି, ଅଛି କେତେ ସାରା ଡ୍ୟାନ୍ସ, କେତେ ସାରା ଏନ୍ଜୟମେଣ୍ଟ, ମସ୍ତି। ତ ବ୍ଲଗ୍ଟାକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଆଉ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବହୁତ ସାରା ମସ୍ତି ଅଛି, କାହିଁକି ସ୍କିପ୍ କରିକି ଦେଖିବେ? ଭଲ ଲାଗିବ। ବିନା ସ୍କିପ୍ କରିକି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୋତେ ବି ଟିକେ ହେଲ୍ପ ହେଇଯିବ। ଆଉ ଆପଣମାନେ କଞ୍ଜୁସ କରୁଛନ୍ତି ଲାଇକ୍ କରିବାରେ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଯେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ ଆପଣ ବ୍ଲଗ୍ରେ ମୋର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Thank you. ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30, ଆଉ ମଣ୍ଟୁ ଆସିନାହାନ୍ତି। ମାନେ ଆସିକି ଗାଧେଇ ପାଧେଇକି ପୁଣି ପଳେଇଛନ୍ତି କାମରେ, ସେ ବାହାରେ ଖାଇବେ। ତ ମୁଁ କ'ଣ ଖାଇବି ବୋଲି ଇଚ୍ଛା ନଥିଲା କିଛି ଖାଇବା ପାଇଁ, କିନ୍ତୁ ଭୋକ ହେଲା ଯେତେବେଳେ ମଗେଇଦେଲି। ଏଇଠି ଗୋଟେ ଦେଖିପାରୁଥିବେ, ଡୋମିନୋଜ୍ରୁ ପିଜ୍ଜା ମଗେଇ ଦେଇଛି। ବହୁତ ଦିନ ହେଲା ଖିଆ ହେଇନଥିଲା, ତ ଟିକେ ପିଜ୍ଜା ଖାଇଦେବି ଲଞ୍ଚରେ ଆଜି, ତାପରେ ଶୋଇପଡ଼ିବି। ଆଉ ଶୀଘ୍ର ଆଜି ବହୁତ ସକାଳୁ ଉଠିଛି, ନିଦ ବି ଲାଗିଲାଣି। ଚାଲନ୍ତୁ ଟିକେ ପିଜ୍ଜା ଖାଇଦେଇକି ତାପରେ ଶୋଇପଡ଼ିବା। ଉଠିଲେ ପୁଣି ଦାଣ୍ଡିଆ ଯିବା, ଦାଣ୍ଡିଆ। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ପିଜ୍ଜା। ମୁଁ ଆପଣମାନଙ୍କୁ କାହିଁକି ଦେଖାଉଛି ତା କାରଣ କହୁଛି। ମୁଁ ଅଲରେଡ଼ି ଗୋଟେ ବାଇଟ୍ ଖାଇସାରିଲିଣି। ପିଜ୍ଜାଟା ଦେଖନ୍ତୁ କେତେ ପତଳା ଅଛି, ଦେଖିପାରୁଛନ୍ତି ନା? କାହିଁକି କହିଲେ ଏଇଟା ହେଉଛି 100% ହ୍ୱିଟ୍ରେ ତିଆରି ହେଇଛି, ମାନେ ଗହମରେ ତା ବେସ୍ଟା, ତ ସେଇଥିପାଇଁ ଏତେ ପତଳା ହେଇଛି। ଥିନ୍ ହ୍ୱିଟ୍ ବେସ୍ଡ ଅଛି ଏଇଟା। ତ ମଇଦା ଖାଇବା ଟିକେ ଆଭଏଡ଼ କରୁଛି, ସେଥିପାଇଁ ଏଇଟା ମଗେଇଛି। ଆଉ ଏଇଟା ବି ବହୁତ ୟମି। ଏମିତି ନୁହେଁ ଯେ ମଇଦା ନାହିଁ ବୋଲି ଭଲ ଲାଗିବନି, ଏଇଟା ବି ବହୁତ ୟମି। ଆପଣମାନେ ଯଦି କେବେ ଡୋମିନୋଜ୍ରେ ମାନେ ହ୍ୱିଟ୍ ବେସ୍ ପିଜ୍ଜା ଖାଇନାହାନ୍ତି, ତାହେଲେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ମଇଦାଠୁ ତ ଫାର୍ ବେଟର୍। ଚାଲିଛି ମୋର ହେୟାର ଷ୍ଟାଇଲିଂ ଯେ ଏଇ ଦାଣ୍ଡିଆ ନାତି ତ ଯିବୁ, ପାର୍ଲର ଯିବୁ ନା ସଜ ହେଇତେ ପଇସା ଖର୍ଚ୍ଚ କରିକି। ତ ମୋର ଲାଇଫ୍ ସେଭର, ନୂଆ ନୂଆ ଏବେ ପାର୍ଲରିଂ ଶିଖିଛି ଯେହେତୁ, ସାଙ୍ଗ ହେବାର ଫାଇଦା ଟିକେ ଉଠେଇଦେବା ଆଉ ନା କି ସାଙ୍ଗ? ତା ପାଖକୁ ଆସିଛି, ଏଠି ହେୟାର ଷ୍ଟାଇଲ୍ ମୋର କରିଦେବ, ତାପରେ ମୁଁ ପଳେଇବି। ଆଉ ଚିମଟା। କରିଦେବୁ ଆଜ୍ଞା। ଏଇଠି ଆଉ ଗୋଟେ କିଛି ହଁ, କୁହ।
ମୁଁ ଏଇଠିକି ବନେଇବି, ତମକୁ ବନେଇବି।
ମତେ ବନେଇବ? ବନାଅ ବନାଅ। ସେ ମତେ ବନେଇବ, ଡ୍ରଇଂ କରିବ ସ୍ଲେଟ୍ରେ, କରିକି ଦେଖେଇବ। ହଁ, ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, ଆଉ ମୋର ଏପର୍ଯ୍ୟନ୍ତ ମେକଅପ୍ ସରିନି। ମେକଅପ୍ ମାନେ କ'ଣ, ସେଇ ଲାଇନର୍ ଆଇସାଡୋ ଟିକେ ଲଗେଇବା ପାଇଁ ମୋତେ ଘଣ୍ଟାଟେ ସମୟ ଲାଗିଗଲାଣି। ଆଉ ଯେମିତିକି ଆପଣମାନେ ଦେଖିଲେ, ମାମା ଘରକୁ ଯାଇଥିଲି ହେୟାର କ୍ରିମ୍ପିଂ କରିବା ପାଇଁ, ତ କ୍ରିମ୍ପିଂ କରିକି ପଳେଇ ଆସିଛି। ବାକି ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଦେଖାଉଛି। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଯିବା, ଦାଣ୍ଡିଆ କରିବା, ନାଚିବା, ଟିଂ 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 ଟିଂ। ଚାଲନ୍ତୁ ଯିବା। ତ ଆମେ ଦୁଇ ଜଣ ଏଇଠି ରେଡ଼ି ହେଇଯାଇଛେ, ଆଉ କୋଇନ୍ସିଡେନ୍ସଲି ଆମ ଦୁଇ ଜଣଙ୍କର ଡ୍ରେସ୍ ବି ବ୍ଲାକ୍ ହେଇଯାଇଛି।
Same to same, same.
Same to same, matching matching. ତ ମୁଁ କେମିତି ଦେଖାଉଛି ଆଉ ମଣ୍ଟୁ କେମିତି ଦେଖାଉଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବାକି ସେଇଠି ପହଞ୍ଚିକି ମୋର ପୁରା ଫୁଲ୍ ଆଉଟଫିଟ୍ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ କେମିତି କରାହେଉଛି, ଦାଣ୍ଡିଆ କ'ଣ କେମିତି ଅଛି।
ଆସନ୍ତୁ।
ଚାଲନ୍ତୁ ଯିବା।
ଆଜି ବହେ ଡ୍ୟାନ୍ସ ହବ, ବହେ।
ବହେ ଡ୍ୟାନ୍ସ, ବହେ ଖାଆନ୍ତି ଲୋକ, ବହେ ନାଚନ୍ତି ବି ନା।
ବହେ ନାଚିବେ।
ହଉ, ଚାଲନ୍ତୁ ଯିବା। କିଆଡ଼ି ପୋଲିସ ଲାଇନ୍ ଆମର ସଜା ହେଇଛି, କେତେ ସୁନ୍ଦର। ପୋଲିସ ଲାଇନ୍ କି ସେ ପୁରା ବାଲେଶ୍ୱର ସଜା ହେଇଛି, ବଢ଼ିଆ ସୁନ୍ଦର ସଜା ହେଇଛି। ଚାରିଆଡ଼େ ଲାଇଟ୍ ଚକ୍ ଚକ୍। ସେଇଠି ମେଢ଼ ଆଗରେ ହେଇଛନ୍ତି, କିନ୍ତୁ ଠାକୁର ତ ଦେଖାଯିବେନି ଆଉ ନା।
ଚାଲ। ITI ଛକ ଆମର।
ଆମେ ସମସ୍ତେ ପହଞ୍ଚିଗଲେ, ଏତିକି ଆମ ଗ୍ରୁପ ଆଗ ଜଣେ ଆସିନି।
ଜଣେ ମୋ ଭାଇ ଆସିନି। ଇଏ ଗୋଟେ, ଇଏ ଆମର ମେନ୍ ହିରୋଇନ। ହାଇ କରିଦିଅ। ହ୍ୟାଲୋ। ତ ଏଇଠି ଟିକେଟ ଚେକିଂ ଚାଲିଛି। ଚାଲ। ଏଇଠି ପୁଣି କିସ ନିଆ ହବ କି? ଓହୋ, ବାଡ଼ିଟା ଦେବେ ଏଇଠି ଆଗରେ। ଏଇଠି ଦାଣ୍ଡିଆ କିଣିତେ ହବ, ଗୋଟେ ଦାଣ୍ଡିଆ 100 ଟଙ୍କା ଆସିକି। 500 ଟଙ୍କା ଟିକେଟ୍ ନେଇଛନ୍ତି, ଖାଇବା ଇନକ୍ଲୁଡ, କିନ୍ତୁ ଦାଣ୍ଡିଆ ଷ୍ଟିକ୍ ଗୋଟେ 100 ଟଙ୍କା। ନେଇଯିବା ଆଉ। ଭାଇ ବି ଆସିଗଲାଣି। ଏପଟେ ପୁରା ନାଚ ଗୀତ ଚାଲିଛି ଜୋରସୋରରେ। 600 ଲୋକ ଟିକେଟ୍ ବୁକ୍ କରୁଛନ୍ତି।
One, two, बीच में कहाँ गायब हो गए यार? सबका उठना चाहिए। Once again, let's one more time, the final round. One, two, one, two, one, two, one, two, one, two, one, two. Make some noise for the international and national figure. And this is in our house, the DJ Dipesh Gupta on stage. Make some noise!
ଓଫୋ, ନାଚି ନାଚିକି ମଣିଷ ପୁରା ଥକିଗଲାଣି, ହାଲିଆ ଲାଗିଲାଣି। ତ ଟିକେ ଏନର୍ଜି ପାଇଁ ପେଟ ପୂଜା କରିବାକୁ ପଡ଼ିବ ନା ନାହିଁ ସାଙ୍ଗମାନେ? ତ ଏଇଠି ଦେଖନ୍ତୁ, ଆମର ଚାଲି ଆସିଛି ଖାଇବା, ମାନେ ଟିକେ ଷ୍ଟାର୍ଟର ଖାଇଦେବା। ତ ଏଇଠି ଦେଖିପାରୁଥିବେ, ସାମ୍ନାରେ ଥିଲା ଦୋସା କାଉଣ୍ଟର, ତା ସହିତ ତାର ଚଟନି ସାମ୍ବର। ଏଇଠି ରହିଛି ଭେଜ୍ ସୁପ୍ ଆଉ ମୋ ଫେଭରେଟ୍ ଦହିବଡ଼ା। ଦହିବରାରେ ଖଟା ମିଠା ଚଟନି ସହିତ, ଓହ କି ୟମି! ଆଉ ଏଠି ଫ୍ରେଞ୍ଚ ଫ୍ରାଇଜ୍ ବି ଥିଲା ସାଙ୍ଗମାନେ। ଆଉ ନନଭେଜ୍ ସୁପ୍ ରହିଛି ଏଇଠି। ଆଉ ଏଇଠି ଅଛି ନନଭେଜ୍ ନୁଡଲ୍ସ ଆଉ ଭେଜ୍ ନୁଡଲ୍ସ, ତା ସହିତ ମଞ୍ଚୁରିଆନ୍। ତ ମୁଁ କ'ଣ ଖାଇବି ବୋଲି କିଛି ଡିସାଇଡ଼୍ କରିପାରିଲିନି। ଗୁପଚୁପ୍ ବି ଥିଲା, ମୋ ଭାଇ ମଣ୍ଟୁ ଏକା ତାଙ୍କର ଗୁପଚୁପ୍ ଖାଇଲେ, କିନ୍ତୁ ମୁଁ ଖାଇଲି ମୋ ଫେଭରେଟ୍ ଦହିବଡ଼ା। ତ ଦହିବରାରେ ଟିକେ ଚଟଣି ପକେଇ ଦେଇକି କି ୟମି! ଆଉ ଏତେ ଗୀତ ବାଜୁଥିଲା ନା, ମାନେ ପାଦ ରହୁନଥିଲା। ମୁଁ ଖାଇଲା ବେଳେ ବି ନାଚି ଦେଇଛି ସାଙ୍ଗମାନେ। ଆଉ ଏସବୁ ଯେଉଁ ଖାଇବା ଆପଣମାନେ ଦେଖୁଛନ୍ତି, 500 ଟଙ୍କା ପର୍ ହେଡ଼୍ ଟିକେଟ୍ ଥିଲା, ଆଉ ସେଇ ଟିକେଟ୍ରେ ହିଁ ଇନକ୍ଲୁଡ଼ ଥିଲା ସବୁ ଖାଇବା।
ଫାଇନାଲି ଏବେ 11ଟା, 11:30 ପାଖାପାଖି ବାଜିଗଲାଣି ଆଉ ଆମର ଏବେ ସରିଗଲା ନାଚାନୁଚି। ଆଉ ମଣ୍ଟୁଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ଡ୍ରେସ୍ ପୁରା ଉଦା।
ଖତମ।
ଆଜି ବହୁତ କ୍ୟାଲୋରି ବର୍ନ ହେଇଛି।
ଚାଲ ଯିବା।
ଛୁଆ କାନ୍ଦିଲାଣି, ଶୋଇଥିଲା, ବାପା ଫୋନ୍ କରିଥିଲେ। ଚାଲନ୍ତୁ ଯିବା। ଆଉ ମୋର ମେକଅପ୍ ଅଛି, ଯିବା ଚାଲନ୍ତୁ ଘରକୁ। ଖତମ ଦାଣ୍ଡିଆ ଏ ବର୍ଷର, ପୁଣି ଆର ବର୍ଷକୁ ଦେଖା ହବ। ବାସ୍, ସରିଗଲା ଡିଜେ ଫିଜେ ବଜା ପବନ। ଏଠି ଡିନର କରୁଛନ୍ତି ସମସ୍ତେ, ବାକି ଆମେ ଏବେ ଚାଲିଲେ ଘରକୁ। ଏ ବର୍ଷ ପାଇଁ ଦାଣ୍ଡିଆ ଖତମ। ଚାଲ, ଆମେ ଆସିକି ପହଞ୍ଚିଗଲେ ଘରେ। ରାତି 12ଟାର ଦୃଶ୍ୟ ଆମ ଘର ପାଖରେ ରହି, ଚାରିଆଡ଼େ ଅନ୍ଧାର, କିଟି କିଟି ଅନ୍ଧାର। ମଣ୍ଟୁ, ଉଫ୍, ଲାଇଟ୍ ଗେଟ୍ ଦେଇ ଦେଇଛନ୍ତି। ଆମେ ଆସିବା ଯିବା, ମୋ ଛୁଆ କାନ୍ଦିଲାଣି, ଚାଲ। ହଉ।
ହଉ ତ। ରଖିଦବୁ।
ହଁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ବ୍ଲଗ୍ କରିବାନି, ଲୋକ ବୋର୍ ହେଇଯିବେ।
ଲୋକ ବୋର ହେଇଗଲେଣି।
ଠିକ୍ କଥା। ବାପା ବି ଗେଟ୍ ଖୋଲିଲେଣି, ତ ଯିବା ଆଉ। ବାଏ ବାଏ, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। Bye bye, good night. Risu ତାର ବାପାଙ୍କ ପାଖରେ ଏଠି ତଳେ ଶୋଇଛି, କେମିତି ଶୋଇଯାଇଛି ପୁରା। 12ଟା ବାଜିଲାଣି ଆଉ ଅପେକ୍ଷା କରି କରି ଶୋଇଯାଇଛି ଛୁଆଟା। ହଉ, ଶୋଇଯାଅ,